Krishna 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 Hare Hare.
କୁନି ପାଟିରେ ଅନର୍ଗଳ ଗାଉଛନ୍ତି ଶ୍ଳୋକ। ଗଣେଶ ବନ୍ଦନା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ସରସ୍ୱତୀ ବନ୍ଦନା ସବୁ ଯେମିତି ଜିଭ ଆଗରେ। ହଁ ଆଜ୍ଞା, ଇଏ ହେଲେ ପାରାଦୀପ ନୂଆ ବଜାରର 2.5 ବର୍ଷର ସାଇରାଜ। ଖେଳକୁଦ ବୟସରେ ସାଇରାଜଙ୍କ ପାଟିରେ ଭଗବାନଙ୍କର ଅନେକ ଶ୍ଳୋକ, ଆଉ ଏଥିପାଇଁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏଇ ଦେଖନ୍ତୁ ଏହି ଭିଡ଼ିଓକୁ, କେମିତି ଖନେଇ ଖନେଇ ଗଣେଶ ବନ୍ଦନା, ମହାମୃତ୍ୟୁଞ୍ଜୟ ମନ୍ତ୍ର, ସରସ୍ୱତୀ ବନ୍ଦନା, ଖାଲି ସେତିକି ନୁହେଁ, ଅନେକ ସାଧାରଣ ଜ୍ଞାନ ତାଙ୍କ ମୁହଁରେ। ଛୋଟବେଳୁ ତୁଳସୀ ଦୁଇ ପତ୍ରରେ ବାସିଲା ପରି ଏହି ପିଲା କିଭଳି ଭାବେ ବେଦଜ୍ଞାନ ବାଣ୍ଟିବ ତା ଉପରେ ଲକ୍ଷ୍ୟ ରଖିଛନ୍ତି ବାପା ମା।
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମାମୃତାत्।
ଯିଏ ବି ଯାଇଛି ସାଇରାଜଙ୍କ ପାଖକୁ, ସେ କିଛି ସମୟ ପାଇଁ ଭଗବାନଙ୍କ ଲୀଳାଖେଳାରେ ମଗ୍ନ ହୋଇଯାଇଛି। ଛୋଟ ପିଲାଟି ହେଲେ ବେଳେବେଳେ ସମାଜ ପାଇଁ ମହତ୍ ଚିନ୍ତା କରୁଛି। ଆଧୁନିକତାର ଚାକଚକ୍ୟ ଭିତରେ ଆମେ ହାଲୋ ହାଏକୁ ଆପଣାଉଛେ, ହେଲେ ପିଲାଟି କହୁଛି ହାଲୋ ହାଏ ଛାଡ଼ନ୍ତୁ, ହରେ କୃଷ୍ଣ କୁହନ୍ତୁ। ସାଇରାଜ ରୁହନ୍ତି ପାରାଦୀପର ନୂଆ ବଜାରରେ। ବାପା ପୋଲିସ ବିଭାଗରେ ଚାକିରି କରନ୍ତି, ଆଉ ମାଙ୍କର ଅଧିକାଂଶ ସମୟ ସାଇଙ୍କ ପାଖରେ କଟିଯାଏ। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ସବୁ ବାପା ମାଙ୍କର ଇଚ୍ଛା ଥାଏ ସମାଜର ନାଁ ରଖୁ। ହେଲେ ସାଇରାଜଙ୍କ ବାପା ଗୋଟିଏ ବଡ଼ କଥା କହିଛନ୍ତି, ପୁଅ ଯଦି ଚାହିଁବ ସନ୍ନ୍ୟାସୀ ହେବା ପାଇଁ ଆମେ ଭଗବାନଙ୍କ ନିକଟରେ ସମର୍ପିତ କରିଦେବୁ। ଆଉ ମା କହିଛନ୍ତି ସେ ସମାଜରେ ଗୀତା, ଭାଗବତ, ବେଦର ପ୍ରଚାର କରୁ। ଯେତେବେଳେ ଆମେ ବିନା ମାଛ ମାଂସ ନ ଖାଇ ରହିପାରୁନୁ, ସେତେବେଳେ ଏହି ଶିଶୁଟି କହୁଛି ଜୀବ ହତ୍ୟା ଛାଡ଼, ପଶୁ ହତ୍ୟା ଛାଡ଼। ଆମେ ସକାଳୁ ଉଠିଲେ ଭଗବାନଙ୍କୁ ସ୍ମରଣ କରିବା ପାଇଁ ସମୟ ନଥାଏ, ହେଲେ ସାଇ ନିଜ ହାତରେ ଗଡ଼ୁ ଧରି ସକାଳୁ ସୂର୍ଯ୍ୟ ନମସ୍କାର କରିଥାନ୍ତି, ଆଉ ଏହାପରେ ଠାକୁର ପୂଜା। ଏଇ ଦେଖୁନାହାନ୍ତି, ବେକରେ ପଡ଼ିଛି ରୁଦ୍ରାକ୍ଷ ଆଉ ହାତରେ ଧରିଛନ୍ତି ଗିନି। ଭଗବାନଙ୍କ ସହ ଲୀନ ହୋଇଯାଉଛନ୍ତି ସାଇରାଜ।
ସେ ତାର ଠାକୁର ଭଲ ତ ସେ ଭଲ, ସେ ତାର ଖେଳ ଜିନିଷ ହେଲା ତାର ଝାଞ୍ଜ ଆଉ ତାର ଢୋଲ, ଏ ସବୁ ତାର ଖେଳନା ଜିନିଷ। ଆଉ ସେ ସବୁବେଳେ ତାର ଜଗନ୍ନାଥଙ୍କ ଆଉ ହରେ କୃଷ୍ଣ ରାଧାକୃଷ୍ଣଙ୍କ ନାମ ତା ପାଟିରେ ସବୁବେଳେ। ଆଉ ମାଛ ମାଂସ, ଅଣ୍ଡା କିଛି ସେ ଛୁଏଁନି। ସେଗୁଡ଼ା ଯଦି ବି କିଏ ଖାଉଥିବ, ଯଦି ଶୁଣିଦବ ସେ ଖାଇଛି, ତା ପାଖକୁ ବି ସେ ଯିବନି।
ସେ ଶ୍ଳୋକ, ମନ୍ତ୍ର, ଗୀତା ଯାହା ବି ଟିକେ ଟିକେ ଯେତେବେଳେ ଷ୍ଟାର୍ଟ କଲା କହିବା, ତାର ସେ ଜିନିଷ ବି ଟିକେ ଟିକେ ମୁଁ ଦେଖିଲି। ତାପରେ ମୋତେ ବି ଭଲ ଲାଗିଲା। ଧୀରେ ଧୀରେ ତାକୁ ମୁଁ ସବୁ ବିଷୟରେ ଶିଖେଇଲି, ବୁଝେଇଲି, କହିଲି। ମୁଁ ଯେତିକି ଶିଖେଇବା ବୁଝେଇବାଟା ଯେତିକି ତାର ଆଗ୍ରହ ଥିଲା, ସେ ସେତିକି ମନେ ରଖିବାଟା ଆଜ୍ଞା ସେତିକି ଆଗ୍ରହ ଥିଲା।
ତେବେ ପାରାଦୀପ ହେଉ ଅବା ଆଖପାଖ ଅଞ୍ଚଳରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଲେ ସାଇରାଜକୁ ଦେଖିବାକୁ ମିଳେ।
ହାଲୋ ହାଏ ଛାଡ଼ନ୍ତୁ, ହରେ କୃଷ୍ଣ କୁହନ୍ତୁ। କୁନି ବୟସରେ ସାଇରାଜ ଅନେକ ଶ୍ଳୋକ ଗାଉଛନ୍ତି ଏବଂ ଗୀତା ଠାରୁ ଆରମ୍ଭ କରି ଗଣେଶ ବନ୍ଦନା ଏବଂ ସରସ୍ୱତୀ ବନ୍ଦନା ଅନର୍ଗଳ ପାଟିରେ କହିଚାଲିଛନ୍ତି। ଆଉ ବାପା ମାଙ୍କର ଇଚ୍ଛା, ସମାଜ ପାଇଁ ନୂଆ ବାର୍ତ୍ତା ଦଉ ସାଇରାଜ। ପାରାଦୀପରୁ ସତ୍ୟଶିବ ପରିଡ଼ା, ଓଡ଼ିଶା ଭାସ୍କର।